64 ଯୋଗିନୀ କହିଲେ ସବୁ ପାର୍ବତୀ ଦୁର୍ଗାଙ୍କର 64 ରୂପ। ଏସବୁ ଖଣ୍ଡିତ ଯେଉଁ ଦେଖୁଛନ୍ତି, ସବୁ ଆମର କଳା ପାହାଡ଼ ଭାଙ୍ଗିଛି ବୋଲି କହୁଛନ୍ତି।
ମାନେ ଯେଉଁ କଳାପାହାଡ଼ ଆସିଥିଲେ ତାଙ୍କରି।
କଳା ପାହାଡ଼।
Welcome to ମୋ ଚ୍ୟାନେଲ୍ ବାରବୁଲା ଭିଜିଟର। ଆଉ ମୁଁ ଅମି ଆପଣଙ୍କୁ ସ୍ୱାଗତ କରୁଛି ଆଉ ଏକ ନଙ୍ଗା ଭିଡ଼ିଓରେ। ଆଉ ଆମେ ଯାଉଛୁ ଆଜି, ମୁଁ, ବାବା ଆଉ କ୍ୟାମେରାମ୍ୟାନ୍ ମିସ୍ ପୂଜାରାଣୀ ପାଣ୍ଡେ। ଆମେ ଆଜି ଯାଉଛୁ, କହିବିନି ଜାଗା ନାଁ କହିବିନି, ଦେଖେଇବି ହେଲା। ଆଚ୍ଛା ଶୁଣନ୍ତୁ, ପ୍ରଥମତଃ ହେଲା ଭୁବନେଶ୍ୱରକୁ ଆମର କ'ଣ କୁହାଯାଏ? ମନ୍ଦିର ମାଳିନୀ। ପୂର୍ବ ଭିଡ଼ିଓରେ କହିଥିଲି ମନ୍ଦିର ମାଳିନୀ ଭୁବନେଶ୍ୱର। ତ ଏ ଜାଗାରେ ନା ଚାରିଆଡ଼େ ମନ୍ଦିର। ତ ଆଜି ଏକ ଯିବା ଆଉ ଏକ ସେମିତିଆ ଗୋଟେ ମନ୍ଦିର, ଯେଉଁଟାକି ବହୁତ ପୁରୁଣା ମନ୍ଦିର ଆଉ ଲୋକମାନେ ସେଠି ଯାଇଛନ୍ତି। ଆମେ ଆଉ ଥରେ ଯିବା, ଆଉ ଥରେ ଦେଖିଦେବା, ସେଥିରେ କ'ଣ ଅସୁବିଧା ଅଛି? ଚାଲନ୍ତୁ ଗାଇ ଯିବା। 64 ଯୋଗିନୀକି ଯିବା ପାଇଁ ଦୁଇଟା ବାଟ। ଗୋଟାଏ ବାଟ ହେଲା ଆପଣ ମୁଁ ଯେଉଁ ପଟେ ଯାଉଛି ବାଳକାଟି ଦେଇକି ବୁଲିକି ଯାଇପାରିବେ, ନହେଲେ ଆଉ ଗୋଟେ ଟଙ୍କପାଣି ସାଇ ମନ୍ଦିର ଦେଇକି ବି ଆପଣ ଯାଇପାରିବେ। ଖାଲି ମୁଁ ଏପଟେ ଯାଉଛି ଏଇଥିପାଇଁ କି କାରଣ ଏପଟରେ ହେଲମେଟ୍ ଚେକିଂ ନାହିଁ ଆଉ ଭଲ ରାସ୍ତା। ସେପଟରେ କିନ୍ତୁ ଟିକେ ହେଲମେଟ୍ ଚେକିଂ। ଆଉ ଆମେ ଯେହେତୁ ଯାଉଛୁ ବିନା ହେଲମେଟ୍ରେ, ଦେଖୁନାହାନ୍ତି ହେଲମେଟ୍ ପିନ୍ଧିନି, ଦେଖନ୍ତୁ ମୁଁ ପିନ୍ଧିଛି, ସେଇ ପିନ୍ଧିନି, ତ ସେଇଥିପାଇଁ ଆମେ ଏଇପଟେ ଯାଉଛୁ। ଆଉ ଚାଲନ୍ତୁ ମୁଁ ଯାଇକି ଦେଖାଉଛି। ପ୍ରଥମତଃ ହେଲା ଆଉ ଗୋଟେ ଜିନିଷ ହେଲା, 64 ଯୋଗିନୀଟା ଆମର କେଉଁଠୁ ଭୁବନେଶ୍ୱରଠୁ ଆପ୍ରୋକ୍ସିମେଟଲି ସେଇ 20-22 କିଲୋମିଟର ହିଁ ହେବ, ବେଶୀ ଦୂର ନାହିଁ। 20-22 କିଲୋମିଟର ଭିତରେ ହେବ। ମାନେ ଭୁବନେଶ୍ୱର ମାନେ ଯେଉଁଟା ମ୍ୟାପ୍ରେ ମାରିଲେ ଯେଉଁ ଭୁବନେଶ୍ୱର ଦେଖେଇବ, କିନ୍ତୁ ଇଏ ବି ଆମର ଗୋଟେ ଭୁବନେଶ୍ୱର ହିଁ ଯାଉଛି। ଇଏ ହେଉଛି ଦୟା ନଦୀ, ଯେଉଁଟାକି କଳିଙ୍ଗ ଯୁଦ୍ଧରେ ରକ୍ତର ନଦୀ ହେଇଯାଇଥିଲା। ଅଧିକ ଜାଣିବା ପାଇଁ ଆମର ପୂର୍ବ ଭିଡ଼ିଓକୁ ଦେଖନ୍ତୁ, ଆପଣ ଜାଣିପାରିବେ କଳିଙ୍ଗ ଯୁଦ୍ଧ ବିଷୟରେ। ଆଉ ଏକ ଭିଡ଼ିଓ ମୁଁ ଲିଙ୍କ ଡିସ୍କ୍ରିପସନରେ ଦେଇଦେବି ସେଇଥିରେ। କିଛି ସମୟ ପରେ ବାଳକାଟିରେ ଯାଇକି ପହଞ୍ଚିଯିବୁ। ତ ଏଇ ସିଧାଟା ହିଁ ବାଳକାଟିରେ ବାହାରିଯିବ। ବାଳକାଟିରୁ ଆମେ ବାଁ ପଟକୁ ଯିବା, ବାଳକାଟି ନଈ ଉପରେ ଦେଇକି, ବୁଝିଗଲେ। ବାଳକାଟି କହୁଛି ବୋଲି ପ୍ରଥମ କଥା ୟୁଟ୍ୟୁବ୍ ଦୟା କରିକି ୟାକୁ ଲାଙ୍ଗୁଏଜରେ ଗଣିବ ନାହିଁ, କାରଣ ବାଳକାଟି ଗୋଟେ ଜାଗାର ନାଁ। ହଁ, ଗୋଟେ ଗାଳି ବି ହେଇଥାଇପାରେ, କିନ୍ତୁ ବର୍ତ୍ତମାନ ପାଇଁ ତ ଏ ଜାଗାର ନାଁ। 64 ଯୋଗିନୀ ଯିବା ପାଇଁ ହେଲେ ବାଳଗାଜି ବ୍ରିଜ୍ ସାଇଡ଼୍ରେ ଗୋଟେ ଗଳି ଅଛି, ସେପଟେ ବି ଯାଇପାରିବେ। ଇଏ ଦେଖନ୍ତୁ ଆମର ବନ୍ଦେ ପୁରୁଷୋତ୍ତମ, ଏଇଟା I think ସେ ଯେଉଁ ଜୟଗୁରୁବାଲାଙ୍କ ମନ୍ଦିର ବୋଧେ ହେଲା। ଦେଖ, ତ ଆମେ ବର୍ତ୍ତମାନ ଯାଉଛେ କେଉଁଠିକି? 64 ଯୋଗିନୀ। ତ 64 ଯୋଗିନୀ ଯିବା ପୂର୍ବରୁ ମୁଁ ଯେତିକି ମାନେ ପଢ଼ାପଢ଼ି ଟିକେ କରିଦେଲି।
ତ ଆକ୍ଚୁଆଲି 64 ଯୋଗିନୀ କିଏ? ତ ଦନ୍ତକଥା ଅନୁସାରେ ତ ଜଣେ ରାକ୍ଷସ ଥିଲା, ଯାହା ନାଁ ହେଲା କ'ଣ କି ଆମର ରକ୍ତବୀଜ। ତ ସିଏ କ'ଣ କରୁଥିଲା ନା ଭଗବାନଙ୍କୁ ତପସ୍ୟା କରି ଗୋଟେ ବର ପାଇଗଲା। ତ ପ୍ରଥମେ ତାର ଇଏ ଥିଲା କି କ'ଣ କି ମୋତେ ଅମର କର। ତ ଭଗବାନ କହିଲେ କି ବାବୁ, ପୃଥିବୀରେ ଜନ୍ମ ନେଇଛୁ ମାନେ ଭାଇ ମରିବୁ ତ ତୁ ସିଓର, ତ ଅମର ତ ହେଇପାରିବୁନି, ଆଉ କିଛି ମାଗ। ତ ସିଏ କହିଲା କ'ଣ ଯେ କି ଗୋଟେ କମ୍ପ୍ଲିକେଟ୍ ମାନେ ବର ମାଗିଲା। ବର ଥିଲା କି ମୋତେ ଯିଏ ବି ମାରିବ, ମୋର ପ୍ରତି ବୁନ୍ଦାରୁ ଆଉ ଗୋଟେ ମାନେ ମୋରି ଟାଇପ୍ର ସେମ୍, ମୋର ଯାହା ଯାହା ପାୱାର ଅଛି ସେମ୍ ପାୱାର ବାଲା ଆଉ ଗୋଟେ ମାନେ ରକ୍ତବୀଜ ତିଆରି ହେବ। ତ ଭଗବାନ କହିଲେ ଠିକ୍ ଅଛି, ଓକେ, ରେଡ଼ି, ତୁ ତଥାସ୍ତୁ ହେଇଯା ହେଲା। ତ ଚାଲିଲା। ସିଏ ତ ମାନେ ଯେତେବେଳେ ବର ପାଇଗଲା, ରାକ୍ଷସ ଜାତିରେ ତ ରାକ୍ଷସ, ତ ସିଏ ତାର ଗୁଣ କେଉଁଠି ଛାଡ଼ିବ? ସିଏ ଭାଇ ପୁରା ତିନି ମାନେ ତ୍ରିପୁର, ମାନେ ଆମର ସ୍ୱର୍ଗ, ମର୍ତ୍ତ୍ୟ, ପାତାଳରେ ପୁରା ଅଲଗା ପ୍ରକାର ହାହାକାର ମଚେଇଲା। ତ ତାକୁ ଦେଖିକି କ'ଣ ହେଲା କି ମାନେ ଇନ୍ଦ୍ରଲୋକରେ ମାନେ କ'ଣ ଆଉ ଇନ୍ଦ୍ରଦେବଙ୍କ ତ କଥା ଜାଣିଥିବେ ନା, ଯିଏ ଛୋଟକାଟିଆ ବି ହେଲେ ବି ତାଙ୍କର ମାନେ ଅଲଗା ପ୍ରକାର ମାନେ ପ୍ରୋବ୍ଲେମ୍ ହୁଏ। ତ ସିଏ ଗଲେ ଯୁଦ୍ଧ କରିବା ପାଇଁ, ହାରିଗଲେ, କିଛି ଲାଭ ହେଲାନି। ତ ଫାଇନାଲି ସମସ୍ତେ ଯାଇକି ଭଗବାନ ଶିବଙ୍କ ପାଖରେ ପହଞ୍ଚିଲେ କି ୟାକୁ ଆପଣ ହିଁ କିଛି ମାନେ ରାସ୍ତା ବତାନ୍ତୁ, କାରଣ ଇଏ ଆକୁ ଯାହା କଲେ ତ ଏଇ ପ୍ରୋବ୍ଲେମ୍ ହେଉଛି, ତ କରିବା କ'ଣ? ତ ଶିବ ଆମର କ'ଣ କଲେ ନା, ଶିବ ସିଏ ଭାବିଲେ କି ସିଏ ବି ତାଙ୍କ ପାଖରେ ବି କିଛି ମାନେ କିଛି ନଥିଲା, ଅପସନ୍ ନଥିଲା। ତ ସିଏ କ'ଣ କଲେ ନା ଫାଇନାଲି ପାର୍ବତୀ ଗଲେ, ମାନେ ସେ ଲଢ଼ିବା ପାଇଁ ଗଲେ, କାଳୀ ଅବତାର ହେଇକି କଲେ। ସେଠି ଯାଇକି ପାର୍ବତୀ ଯାଇକି ଲଢ଼ିଲେ, ତ ସିଏ ବି ସେମ୍ ସିଚୁଏସନ୍ ହିଁ ଦେଖିଲେ। ତ ଜଣକୁ ମାରିଲେ ଦୁଇଟା ଛିଡ଼ା ହେଲେ, ଦୁଇ ଜଣକୁ ମାରିଲ ଚାରିଟା ଛିଡ଼ା ହେଲେ, ମାନେ ଚାରି ଜଣଙ୍କୁ ମାରିବେ ଆଠ ଜଣ ଛିଡ଼ା ହେବେ। ତ ମାନେ ଏଇ ସେ ଯେଉଁ ରେସିଓରେ ଯେଉଁ ବଢ଼ି ଚାଲିଲା, ତ ସେଇଠୁ ତାପରେ ମା କ'ଣ କଲେ ନା ତାଙ୍କର 64 ଯୋଗିନୀକି ମାନେ ଆବିର୍ଭାବ କଲେ। ତ ତାଙ୍କ କାମ ରହିଲା କ'ଣ, ସେମାନେ ରକ୍ତବୀଜ ସହିତ ଲଢ଼ିଲେ ବି, ତା ସହିତ ଆଉ ଗୋଟେ କାମ କଲେ କ'ଣ କି ରକ୍ତବୀଜର ଗୋଟେ ବୁନ୍ଦା ବ୍ଲଡ଼ ବି ମାଟିରେ ହିଁ ପକାଇବାକୁ ଦେଲେନି। ତ ପକାଇବା ପୂର୍ବରୁ ହିଁ ସିଏ ତାକୁ କଲେକ୍ଟ କରିଦିଅନ୍ତି। ଗୋଟେ ଟାଇପ୍ ଅଫ୍ ମାନେ ଆମର କ'ଣ ଗୋଟେ ବାୱେଲ୍ ଟାଇପ୍ର ଥାଏ, ସେଇଥିରେ ହିଁ ସେମାନେ କଲେକ୍ଟ କରିଦିଅନ୍ତି। ତ ଧୀରେ ଧୀରେ କରିକି ମାନେ ତଳେ ତ ବ୍ଲଡ଼ ପଡ଼ିବନି, ତ ମାନେ ଆସିବ କେଉଁଠୁ ରକ୍ତବୀଜ? ନୂଆ ରକ୍ତବୀଜ କ୍ରିଏଟ୍ ହିଁ କେଉଁଠୁ ହେବ? ତ ଏଇ ହିସାବରେ ହିଁ ତାର ସେଇଟା କ୍ଲୋଜିଂ ହେଇଥିଲା, ମାନେ ସରି, ମାନେ ତାର ଏଣ୍ଡ ହେଇଥିଲା। ତ ସେଇଠୁ ହିଁ ମାନେ 64 ଯୋଗିନୀକି ପୂଜା ଯାଏ ଆଉ ମାଆଙ୍କର ଗୋଟେ ଅଂଶ ଯେହେତୁ, ତ ତାଙ୍କୁ ପୂଜା ଅର୍ଚ୍ଚନା କରାଯାଏ। ଆଉ ଗୋଟେ କଥା କ'ଣ କି 64 ଯୋଗିନୀକି ସ୍ପେଶାଲି ଆମର ତନ୍ତ୍ର ବିଦ୍ୟାରେ ହିଁ ପୂଜାଯାଏ। ଆଉ ଗୋଟେ ପଏଣ୍ଟ ମୁଁ ଏବେଠୁ କ୍ଲିଅର୍ କରିଦେଉଛି, ତନ୍ତ୍ର ବିଦ୍ୟା ମାନେ ନୁହେଁ କି ଖାଲି ଯେଉଁ ବ୍ଲାକ୍ ମ୍ୟାଜିକ୍ କରିବା, ଗୁଣିଗାରେଡ଼ି କରିବା।
ତନ୍ତ୍ର ବିଦ୍ୟା ହିଁ ଗୋଟେ ପୂଜା, ଯେଉଁଟାକି ଆମ ପୂଜା ପଦ୍ଧତି, ଯେଉଁଠି ଆମେ ନର୍ମାଲ ଯେମିତି ପୂଜା କରନ୍ତି, ଇଏ ବି ଗୋଟେ ସେଇ ଟାଇପ୍ ଅଫ୍, କିନ୍ତୁ କିଛି ପ୍ରୋସେସ୍ ଅଲଗା ଥାଏ, ବାକି ଜିନିଷ ହିଁ ସେମ୍। ଭଗବାନଙ୍କୁ ସହିତ କଣ୍ଟାକ୍ଟ କରିବାର ଇଏ ବି ଗୋଟେ ୱେ ଗୋଟେ।
ଦେଖନ୍ତୁ, ଆମେ ବର୍ତ୍ତମାନ ହୀରାପୁର ଗାଁରେ ହିଁ ପହଞ୍ଚିଗଲେ। ଆଗକୁ ଚାଲିଲୁ। ଦେଖନ୍ତୁ, ଏଠି ହୀରାପୁର। ଆମେ ଏଇପଟେ ଗଳିରେ ପୁରେଇ ଦେଇପାରିଥାନ୍ତେ ରେ। ଚାଲ ଚାଲନ୍ତୁ। ଦେଖନ୍ତୁ ହୀରାପୁର, ଆମେ ପଛପଟେ ଯିବାର ଥିଲା, ଆମେ ସେ ଗାଡ଼ି ଆଗକୁ ନେଇ ଆସିଲା, ଏଠି ବୁଲେଇବାକୁ ପଡ଼ିବ। ଆକ୍ଚୁଆଲି ଏଇଟା ଅଛି କେଉଁଠି ହୀରାପୁର? ଆରେ ବୁଲେଇ ଦେବା ବାବୁ, ଏଇଠି ବୁଲଉନି, ଏତେ ବାଟ କାହିଁ ନେଉଛୁ? ହଉ ଚାଲ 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 ନହେଲେ ଚାଲ। ହଁ, ଛାଡ଼ନ୍ତୁ, ଆମେ ଗୋଟେ ଆଉ ଗୋଟେ ଆଗକୁ ଯାଇକି ବୁଲେଇବାକୁ ପଡ଼ିବ। ହେଲା, ଯୋଗିନୀଙ୍କର ମାତ୍ର ଚାରିଟା ହିଁ ପୀଠ ଅଛି ଇଣ୍ଡିଆରେ ହିଁ ଚାରିଟା। ଗୋଟେ ଦୁଇଟା ରହିଲା I think ଏମ୍ପିରେ ନା କ'ଣ, ଆଉ ଦୁଇଟା ଓଡ଼ିଶାରେ। ଆମର ଏଇଠି ଗୋଟେ ରହିଲା, ଆଉ ଗୋଟେ ସମ୍ବଲପୁର ନା ବ୍ରହ୍ମପୁର, ସମ୍ବଲପୁର ବୋଧେ ସେପଟ ଏରିଆରେ କେଉଁଠି ଗୋଟେ ଅଛି। ହେଲା, ଟୋଟାଲ୍ ଚାରିଟା ଜାଗା ଅଛି। ତ ଆମେ ଆଜି ତ ଗୋଟେ ଜାଗାକୁ ଯାଉଛେ, ଦେଖିବା ଜାଗା କେମିତି କ'ଣ। ଆଉ ଯଦି ଭାଇନା ମିଳିଲେ ତାହେଲେ ତାଙ୍କଠୁ ବି କିଛି ଡିଟେଲ୍ସ ଗ୍ରହଣ କରିବା, ଦେଖିବା କିଛି ଯଦି ମିଳିପାରୁଛି। ଏଇ ଆମର ବ୍ୟାଡ୍ ଲକ୍, ଆଗ ପଟ ରୋଡ଼ ବନ୍ଦ ଥିବାରୁ ଆମେ ଯେଉଁ ପଟେ ଯାଇଥିଲୁ ପୁଣି ଗାଡ଼ି ବୁଲେଇକି ସେଇପଟେ ହିଁ ଯାଉଛୁ, କାରଣ ଆଗ ପଟ ରୋଡ଼ ବନ୍ଦ ଅଛି। ଏ ବୋଧେ କ'ଣ କାମ ହେଉଛି। ତ ଏଇ ଦେଖନ୍ତୁ ଗୋଟେ ଛୋଟିଆ ବ୍ରିଜ୍, ସେଇ ବ୍ରିଜ୍ ଉପରେ ହିଁ ଦେଇକି ଯିବାକୁ ପଡ଼ିବ ହୀରାପୁର ଗାଁ ଭିତରକୁ। ଏଇଠୁ ମୋତେ ବି ରାସ୍ତା ଜଣା ନାହିଁ, ଏଇଠୁ ଆମକୁ ମ୍ୟାପ୍ ହିଁ ମାରିବାକୁ ପଡ଼ିବ। ଏ ମ୍ୟାପ୍ ଟିକେ ଅନ୍ କରିଦ। ଏଇଠୁ ମ୍ୟାପ୍ ନ ଲଗେଇଲେ ଆମେ ବି ଜାଣିନୁ ବାଟ କୁଆଡ଼େ। ସରି ସରି ଗାଇଜ୍, ତ ମ୍ୟାପ୍ ମାରିବା ବି ଦରକାର ନାହିଁ। ଏଠି ଲେଖା ଅଛି ଦେଖନ୍ତୁ 64 ଯୋଗିନୀ, ସେପଟେ ବି ଲେଖା ହେଇଛି 64 ଯୋଗିନୀ। ଆମେ ତ ଏବେ ବର୍ତ୍ତମାନ ହୀରାପୁର ଗାଁ ଭିତର ଦେଇକି ଯାଉଛୁ। ତ ଆକ୍ଚୁଆଲିରେ ବି ଆପଣ ଚାହିଁଲେ ବି ମାନେ ଆଉ ଗୋଟେ ପଟେ ବାଟ ବି ଅଛି, ସେପଟେ ବି ଯାଇପାରିବେ, କିନ୍ତୁ ଆମେ ଯେହେତୁ ମ୍ୟାପ୍ ନ ମାରିଛୁ ଏଇପଟେ ଗାଁ ଭିତରେ ପଶିଗଲୁ। ଆଉ ଅଜାଙ୍କୁ ଟିକେ ପଚାରେ। ଅଜା, 64 ଯୋଗିନୀଟା କେଉଁ ପଟେ କି? ସିଧା। ଅଜା ଆମକୁ କହିଲେ ସିଧା, ଚାଲନ୍ତୁ ଯିବା ସିଧା। ତ ଆମେ ଫାଇନାଲି ଆସିକି 64 ଯୋଗିନୀ ପାଖାପାଖି ହେଇଗଲୁ। ଦେଖନ୍ତୁ ଗାଇଜ୍, 64 ଯୋଗିନୀର ସାମ୍ନା ଏଇଟା। ଦେଖନ୍ତୁ ଗାଁ ପୋଖରୀ ବୋଧେ, ଆଉ ବିରାଟ କାୟ ପୋଖରୀଟା ଗୋଟେ। ଏଇଟା ହେଲା ଏଣ୍ଟ୍ରି ଗେଟ୍, ଏଇପଟେ ହିଁ ଏଣ୍ଟ୍ରି। ତ ଭାଇ ସେଠି ଭିଡ଼ିଓ ଉଠାଇବାକୁ ମନା କରୁଛନ୍ତି, ତ ମୁଁ ଲୁଚି ଲୁଚି ଭିଡ଼ିଓଟା ବନାଉଛି। ଦେଖନ୍ତୁ ଏଇ ସାମ୍ନାଟା ହେଲା ମେନ୍ ମନ୍ଦିରଟା, ଆଉ ଏଇଟା ହେଉଛି ମେନ୍ ମନ୍ଦିର। ଆଉ ଏଇଠି ବି ଆଉ ଖଣ୍ଡେ ଅଛି। ଆମେ ମନ୍ଦିର ଭିତରକୁ ଯାଇକି ଦେଖିବା ଚାଲନ୍ତୁ। ଗୋଟେ ଛୋଟିଆ କୂଅଟେ ଅଛି ଆ ଭିତରେ। ବାବା, ଯଦି ତୁ ପଡ଼ିବୁ, ଛୋଟିଆଟା ନି, ଡେଇଁବୁ କିରେ ଭିତରେ?
ନା ମ, ଡେଇଁବି କାହିଁକି? ମୋର କ'ଣ ବଞ୍ଚିବାକୁ ଇଚ୍ଛା ନାହିଁ?
ତ ଏଇପଟେ ହିଁ ଆମେ ମନ୍ଦିର ଭିତରକୁ ଯିବା। ଭିତରକୁ ଗଲା ପରେ ସେ ଭାଇନା ଅଛନ୍ତି, ତାଙ୍କୁ ଟିକେ ପଚାରିଦେବା ମନ୍ଦିର ବିଷୟରେ, ସେ ଟିକେ କହିଦେବେ। ଦେଖନ୍ତୁ ଏଇଟା କେମିତି ଅଛି। ଦେଖନ୍ତୁ ଗୋଟେ ଜିନିଷ ଦେଖନ୍ତୁ, ଏଇସବୁ ମୂର୍ତ୍ତି ଦେଖନ୍ତୁ, ସବୁ ମୂର୍ତ୍ତି ଭାଙ୍ଗି ଯାଇଛି, ଦେଖିପାରୁଛନ୍ତି ତ? ସବୁ ଯାକ ଟିକେ ଟିକେ କରିକି ଭଙ୍ଗା ହେଇକି ଅଛି। ଆଉ ଏଇ ସବୁ ଯାକ ନା ଦେଖନ୍ତୁ ବ୍ଲାକ୍ର ମୁଗୁନି ପଥରରେ ପୁରା ତିଆରି ହେଇଛି।
ଚାଲି ଚାଲି କର।
ଦେଖନ୍ତୁ ଏଇ ଆମର ଓଡ଼ିଶାରେ ଯେଉଁ ଦୁଇଟା ଜାଗାରେ ଅଛି ନା ଆମର ଏଇଟା 64 ଯୋଗିନୀ, ଏ ଦୁଇଟା ଯାକ କୌଣସି ଜାଗାରେ ମୁଗୁନି ପଥର କେବଳ ଏଇ ଜାଗାରେ ହିଁ ଅଛି। ଆଉ ଗୋଟେ ଜିନିଷ ହେଲା କି ଏ ମୁଗୁନି ପଥର ଆଖପାଖରେ କେଉଁଠି ହିଁ ମିଳେନି, ବୁଝିପାରୁଛନ୍ତି ତ? ପୁରା କେନ୍ଦୁଝରରୁ ଯଦି ଆସୁଥିବ ଆସୁଥିବ। ଦେଖିପାରୁ ଦେଖନ୍ତୁ ଟିକେ, ଯଦି ମାନେ ଆସିନଥାନ୍ତା ଯଦି କଳାପାହାଡ଼, ତାହେଲେ ଏ ପୁରା ମାନେ ଅଲଗା ପ୍ରକାର ଦେଖାଯାଇଥାନ୍ତା। କେତେ ବଢ଼ିଆ ଦେଖାଯାଇଥାନ୍ତା। ଓଡ଼ିଶାର କାରୁକାର୍ଯ୍ୟ ପୁରା ଅଲଗା ପ୍ରକାର ହେଇକି ଅଛି, ଦେଖିପାରନ୍ତୁ। ଏଇଠି ବସି ତପସ୍ୟା ମାନେ ପୂଜା କରନ୍ତି ଯିଏ ବି ମାନେ ସାଧକ ଯିଏ, ଏଇଠି ବସି ସାଧନା କରନ୍ତି ବସି। ଏଠି ବସିଲେ ମାଆଙ୍କ ମୁହଁ ଆଡ଼କୁ ଫେସ୍ କରିକି ବସିବେ। ଆଉ ସିଟିଂ ପ୍ଲେସ୍ର ଭିୟୁଟା ଭିତରଟା ଦେଖିଦିଅନ୍ତୁ, ପୁରା ଖୋଲା, ମାନେ ପୁରା ଖୋଲା ଅଛି ଏରା ଉପର ପୁରା ଖୋଲା, ଦେଖିପାରୁଛନ୍ତି ତ? ଚାଲନ୍ତୁ ଭାଇନାଙ୍କୁ ଟିକେ ପଚାରିବା କ'ଣ କ'ଣ।
ଆଜ୍ଞା ଭାଇନା, ଟିକେ କହିବେ କି କିଛି ମାଆଙ୍କ ବିଷୟରେ?
ଇଏ 64 ଯୋଗିନୀ କହିଲେ ସବୁ ପାର୍ବତୀ ଦୁର୍ଗାଙ୍କର 64 ରୂପ।
ଆଜ୍ଞା।
ସମସ୍ତଙ୍କର ନାଁ, ତାଙ୍କର ବାହନ, କେଶ ବିନ୍ୟାସ ଆପଣ ଦେଖିବାକୁ ପାଇବେ 64 ପ୍ରକାର। ଇଏ ତନ୍ତ୍ର ସାଧନା ପୀଠ, ନବମ ଶତାବ୍ଦୀର। ଏଠି 64 ଯୋଗିନୀଙ୍କର 64 ପ୍ରକାର ବାହନ, 64 ପ୍ରକାର ନାଁ, 64 ପ୍ରକାର କେଶ ବିନ୍ୟାସ। ଏଠି ଦେଖନ୍ତୁ ତନ୍ତ୍ର ସାଧନା ପୀଠ, ଏଇ ନବମ ଶତାବ୍ଦୀର ମନ୍ଦିର।
ଓକେ।
ଏସବୁ ଖଣ୍ଡିତ ଯୋଉ ଦେଖୁଛନ୍ତି ସବୁ ଆମର କଳା ପାହାଡ଼ ଭାଙ୍ଗିଛି ବୋଲି କହୁଛନ୍ତି।
ଓ ମାନେ ଯେଉଁ କଳାପାହାଡ଼ ଆସିଥିଲେ ତାଙ୍କରି।
କଳା ପାହାଡ଼ ବାକି ଚାରିପଟେ ନବରାତ୍ରି ନବଦୁର୍ଗା ଅଛନ୍ତି, ବାକି ଦୁଇ ଦ୍ୱାରପାଳ ଆଉ ଦୁଇ ଜଣ ଚଣ୍ଡମୁଣ୍ଡ ରାକ୍ଷସ ଅଛନ୍ତି।
ଆଜ୍ଞା ଆଜ୍ଞା। ମାନେ
ଏଇ ଦୁଇ ଜଣ ଏଠି।
ଓକେ ଓକେ।
ଏ ରକ୍ତ ବୀର୍ଯ୍ୟ ଅସୁରକୁ ମାରିବା ପାଇଁ ମା ଦୁର୍ଗା 64 ରୂପ ନେଇଥିଲେ।
ଆଜ୍ଞା।
ତା ମଧ୍ୟରେ ଗଣେଶ ଦେଖିବେ ନାରୀ ରୂପରେ ଏଠି ବିରାଜମାନ। 64 ଦେବତା ଦେବୀ ରୂପରେ ଅଛନ୍ତି। ବାକି ରହିଲେ ମୁଖ୍ୟ ଦେବୀ ମହାମାୟା ଦୁର୍ଗା। ଇଏ ହେଲା ଚଣ୍ଡୀ ମଣ୍ଡପ। ବାକି ମନ୍ଦିରଟି ଶିବ।
ଆର ୟୁଜେସ୍ କ'ଣ ରହୁଥିଲା ନା ଏମିତି କିଛି?
ଏଇଠି ତନ୍ତ୍ର ସାଧନା ହଉଥିଲା। ତନ୍ତ୍ର ସାଧନା କଲା ପରେ ତାଙ୍କୁ ଯେଉଁ ପାୱାରଟି ମିଳେ ଡାଇରେକ୍ଟ ଉପରୁ, ସ୍ପିରିଚୁଆଲ ପାୱାର।
ଓକେ, ମାନେ ମିଡ଼ିଲ୍ ପୋର୍ସନଟା।
ସେଥିପାଇଁ ମନ୍ଦିରରେ ଛାତ ନାହିଁ, ଓପନ ଟେମ୍ପଲ।
ଆଜ୍ଞା ଆଜ୍ଞା।
ଟୋଟାଲି ଇଣ୍ଡିଆରେ ଚାରିଟା ମନ୍ଦିର, ଓଡ଼ିଶାର 2ଟା, ଏମପିରେ 2ଟା।
ମାନେ ଏମପିରେ ନାଇଁ, ଉପରୁ ମାନେ ଯେଉଁ ଖୋଲା ସେଥିପାଇଁ ରହୁଛି ନାଇଁ କି?
ଆଉ ଖୋଲା ସବୁ ମନ୍ଦିର ଦେଖିଥିବେ ସମ୍ପୂର୍ଣ୍ଣ, ସେଇଠି ତାଙ୍କ ପାୱାର ଶେଷ।
ଆଜ୍ଞା
ଆଉ ବାକି ରହିଲେ ଯେତେକ ମନ୍ଦିର ସବୁ, ଏଇ ଯେଉଁ ଖୋଲା ମନ୍ଦିର, ୟାଙ୍କର ପୁରା ଡାଇରେକ୍ଟ କନେକ୍ଟ ଟୁ ସ୍କାଏ ସହିତ, ମାନେ ଆକାଶ ମାର୍ଗ ସହିତ ତାଙ୍କର ସମ୍ପର୍କ।
ଆଜ୍ଞା
ତେଣୁକରି ମାଙ୍କର ପୂଜା ଅର୍ଚ୍ଚନା କଲେ ଦଶହରା, ଦୁର୍ଗା ପୂଜା, ଷୋଡ଼ଶୀ ପୂଜା, ଷୋଡ଼ଶୀ ପୂଜା ମଧ୍ୟରେ ନବରାତ୍ର, ତା ମଧ୍ୟରେ ସପ୍ତମୀ, ଅଷ୍ଟମୀ ଚଣ୍ଡୀପାଠ। ଆଉ ବାହାର ମାନେ ପୂର୍ବରୁ
ଆଜ୍ଞା ଆଜ୍ଞା
ଏଠି ଆପଣ ଦେଖିବେ 64 ଯୋଗିନୀ ମଧ୍ୟରେ ଆମର ସମସ୍ତେ 64 ଦେବତା ଅଛନ୍ତି ଆଉ 64 ଦେବୀ ବି ଅଛନ୍ତି। ଆଉ ତା ମଧ୍ୟରେ ଆପଣ ଦଶ ମହାବିଦ୍ୟା, ଅଷ୍ଟମାତୃକା, ସପ୍ତମାତୃକା ବିରାଜମାନ।
ଆଜ୍ଞା ଆଜ୍ଞା।
ଆଉ ଏଠି ମାନେ ତା ମଧ୍ୟରେ ଚାରୋଟି ଭୈରବ ବି ବିରାଜମାନ। 64।
ଚାରୋଟି ଭୈରବୀ ମାନେ ଏ ମାନେ ଯେଉଁ ଦୁଇ।
ହଁ, କାଳ ଭୈରବ, ଏକପାଦ ଭୈରବ, ଅଷ୍ଟାଙ୍ଗ ଭୈରବ, ରୁଦ୍ର ଭୈରବ ଅଛନ୍ତି।
ଆଜ୍ଞା ଆଜ୍ଞା।
ଭୈରବ ମତଲବ ଏସବୁ ଶିବ ଶକ୍ତି ମିଳନରେ ହିଁ, ଶିବଙ୍କର ଭୈରବ ରୂପ ଶିବ ଶକ୍ତି ମିଳନରେ ହିଁ ତନ୍ତ୍ର ପୂଜା ହୁଏ।
ମାନେ ବେସିକାଲି ଏଇଟା ଆମର ତନ୍ତ୍ର ପୂଜା ପାଇଁ ହିଁ ଜିନିଷଟା ନାଇଁ?
ତନ୍ତ୍ର ପୂଜା ପାଇଁ ଫେମସ୍।
ତ ମାନେ କେମିତି କ'ଣ ଇଭେଣ୍ଟ କେମିତି କ'ଣ ରହୁଛି, ମାନେ ମେନ୍ ଫଙ୍କସନ୍ ଯେଉଁଟା ଏମିତି କିଛି?
ମେନ୍ ଫଙ୍କସନ୍ କହିଲି ନା, ଦଶହରା, ଦୁର୍ଗା ପୂଜା, ଷୋଡ଼ଶୀ ପୂଜା।
ଦଶହରା, ଦୁର୍ଗା ପୂଜା ନାଇଁ କି?
ମାଙ୍କର ସବୁଦିନ ରାତି 4ଟାରୁ ପୂଜା ଅର୍ଚ୍ଚନା ଆରମ୍ଭ। ଭୋର 4ଟାରୁ ଯେଉଁ ପୂଜା ଅର୍ଚ୍ଚନା ଆରମ୍ଭ ହୁଏ, ମାଙ୍କର ଶାଢ଼ୀ ପିନ୍ଧିବା, ସ୍ନାନ କରିବା ପରେ ନୂଆ ଶାଢ଼ୀ, ସିଙ୍ଗାର, ତାଙ୍କର ଦ୍ୱିପହରରେ ଅନ୍ନ ଡାଲମା ଭୋଗ, ସନ୍ଧ୍ୟା ଆଳତି, 7ଟା ପରେ ମନ୍ଦିର ବନ୍ଦ।
ଆଜ୍ଞା।
ବାକି ଆମର ପରମ୍ପରା ଅନୁସାରେ ମାଛ ପୋଡ଼ା ଭଳିଆ ମାଛ ଭୋଗ, ଯେକୌଣସି ଭକ୍ତ ମନସ୍କାମନା ପାଇଁ ମାଛ ଭୋଗ ବି ଏଠି କରିପାରିବ।
ଏଇଠି କରିପାରିବ।
ତେଣୁକରି ଆମର ନର୍ମାଲ ଶିବ ମନ୍ଦିର ଯେଉଁ ସଙ୍କଟେଶ୍ୱର ଭଗବାନ ଅଛନ୍ତି, ତାଙ୍କ ପାଖରେ ଗୋପୀନାଥ, ବିଷ୍ଣୁ ବି ଅଛନ୍ତି। ହର ହରି ମିଳନରେ ତନ୍ତ୍ର ପୂଜା କରାଯାଏ। ତେଣୁକରି ସବୁଦିନ ଆମର ଆଇଁଷ ଭୋଗ ହେଇପାରେନି। ତେଣୁକରି ମାନସିକ ଅନୁସାରେ ଅଲଗା ଜାଗାରେ ଆମର ରୋଷଘର ଠାରୁ ଦୂରରେ ଟିକେ ଆଇଁଷ ଭୋଗ କରି ମାଙ୍କ ପାଖରେ ଭୋଗ ଲଗାଉ।
ମାଆଙ୍କ ପାଖକୁ ପ୍ରସାଦ ଭୋଗ ଲଗାଯାଏ ଆଉ।
ବାକି ଶିବଙ୍କ ପାଖରେ ଆଗ ଭୋଗ ଲାଗେ, ତାପରେ ମାଙ୍କ ପାଖରେ ଭୋଗ ଲାଗେ।
ଠିକ୍ ଅଛି ଆଜ୍ଞା।
ଭାଇନା, ମୋତେ ଟିକେ ଯେଉଁ ମାଆଙ୍କ ନାଁ କହିଦେଉନ ଟିକେ, ଯେଉଁ ମାନେ ମାଆଙ୍କର। ହଁ।
ଆଜ୍ଞା।
ଚଣ୍ଡିକା, ତାରା, ନର୍ମଦା, ଯମୁନା, ମାନନ୍ଦା, ବାରୁଣୀ, ମାନନ୍ଦା, ବାରୁଣୀ, ଗୌରୀ, ଇନ୍ଦ୍ରାଣୀ, ବରାହୀ, ପଦ୍ମାବତୀ, ଉଷ୍ଟଗ୍ରୀବା, ବୈଷ୍ଣବୀ, ପଞ୍ଚବରାହୀ, ବାଦ୍ୟରୂପୀ, ଚର୍ଚ୍ଚିକା, ବେତାଳୀ, ଛିନ୍ନମସ୍ତା।
ଦେନ୍ ଆନନ୍ଦା। ମାନନ୍ଦା, ଓକେ। ଛିନ୍ନମସ୍ତା ମାନେ ଯୋଉ?
ଇଏ ରାହୁ ଦଶା ପଡ଼ିଲେ ପୂଜା କରନ୍ତି, ଦଶ ମହାବିଦ୍ୟାରେ ଜଣେ।
ହଁ, ନାଇଁ, ମୁଁ ଛିନ୍ନମସ୍ତା ନାଁ ତ ଶୁଣିଛି। ଓକେ।
ବିନ୍ଧ୍ୟବାସିନୀ, ଜଳକାମିନୀ, ଘଟବାରୀ, କାକରାଳୀ, ସରସ୍ୱତୀ, ବିରୂପା, କୁବେରୀ, ଭଲୁକି, ନରସିଂହୀ, ବିରଜା, ବିକଟନୟନା, ମହାଲକ୍ଷ୍ମୀ, କୁମାରୀ,
ଆଚ୍ଛା, ପଛରେ ଗୋଟେ ରହିଯାଇଛନ୍ତି।
ମହାମାୟା,
ଆଜ୍ଞା।
ରତି, କର୍କରୀ, ସର୍ପାସା, ଯଶା, ଅଘୋରା, ରୁଦ୍ରକାଳୀ, ଗଣେଶାନୀ।
ଆଜ୍ଞା। ଗଣେଶାନୀ।
ଫିମେଲ।
ଫିମେଲ୍, ଗଣେଶଙ୍କ ଫିମେଲ୍।
ବିନ୍ଧ୍ୟବାଳିନୀ, ବୀରକୁମାରୀ, ମାହେଶ୍ୱରୀ, ଅମ୍ବିକା, କାମାକ୍ଷା ଦେବୀ, ଚନ୍ଦ୍ରକାନ୍ତି, ସ୍ତୁତି, କାଳୀ।
କାଲି।
ହଁ, କାଳୀ କାଳୀ।
କାଳୀଙ୍କର, ଆଜ୍ଞା।
ଉମା, ନାରାୟଣୀ, ସମୁଦ୍ରୀ, ବ୍ରାହ୍ମଣୀ, ଜ୍ୱାଲାମୁଖୀ, ଅଗ୍ନିହୋତ୍ରୀ, ଆଦିତି, ବଗଳାମୁଖୀ, ସ୍ୱାହା, ଚାମୁଣ୍ଡେଶ୍ୱରୀ, ମାରୁତି, ଗଙ୍ଗା, ଧୂମାବତୀ, ଗାନ୍ଧାରୀ। ଇଏ 60। ହଁ।
ଆଜ୍ଞା।
ବାକି ଚଣ୍ଡୀ ମଣ୍ଡପରେ ଚାରୋଟି ଭୈରବ, ଚାରୋଟି ଯୋଗିନୀ। ଇଏ ହେଲେ କାଳ ଭୈରବ,
କାଳ ଭୈରବ।
ଇଏ ଏକ ପାଦ ଭୈରବ,
ଏକ, ଆଚ୍ଛା, ଗୋଟେ ପାଦ ନା?
ଇଏ ହେଲା ଅଷ୍ଟାଙ୍ଗ ଭୈରବ।
ଅଷ୍ଟାଙ୍ଗ ଭୈରବ। ଆଜ୍ଞା ଆଜ୍ଞା।
ଇଏ ହେଲେ ଦେଖନ୍ତୁ 61 ନମ୍ବର ମିସିଂ, कोई ले गया इसको, କିଏ ନେଇଯାଇଛି ସର୍ବମଙ୍ଗଳ।
ଆଚ୍ଛା, ଇଏ ଯାଇଛନ୍ତି ନାଇଁ କି?
ବ୍ଲାଙ୍କ ଅଛି ସେଥିପାଇଁ।
ଇଏ 62 ଅଜିତା।
ଅଜିତା।
63 ସୂର୍ଯ୍ୟପୁତ୍ରୀ, 64 ବାୟୁବୀଣା।
ହଁ, ସୂର୍ଯ୍ୟପୁତ୍ରୀ। ଓକେ।
64 ବାୟୁବୀଣା। ବାହାରେ ରହିଲେ ନବଦୁର୍ଗା, ଦୁଇ ଦ୍ୱାରପାଳ।
ଆଜ୍ଞା।
ବାକି ବାହାରେ ରହିଲେ ନବଦୁର୍ଗା ଆଉ ଦୁଇ ଦ୍ୱାରପାଳ ଜୟା ବିଜୟା, ଦୁଇ ରାକ୍ଷସ ହେଲେ ଚଣ୍ଡମୁଣ୍ଡ।
ଦୁଇ ଜଣ ନବଦୁର୍ଗା ମାନେ ଯୋଉ ସାଇଡ଼୍ରେ ଯୋଉ ଅଛନ୍ତି ନାଇଁ? ଆଜ୍ଞା ଆଜ୍ଞା, ଟିକେ ନବଦୁର୍ଗା ନାଁ ଟିକେ କହିଦିଅନ୍ତୁ। ଆଜ୍ଞା।
ବ୍ରହ୍ମଚାରିଣୀ, ଚନ୍ଦ୍ରଘଣ୍ଟା, କୁଷ୍ମାଣ୍ଡୁ, ମହାଗୌରୀ, କାତ୍ୟାୟନୀ ଆଉ ସ୍କନ୍ଦମାତା, ଏଇ ନାମରେ ନଅଟି ଦୁର୍ଗା।
ନଅଟି ଦୁର୍ଗା ଆଉ। ଆଜ୍ଞା ଆଜ୍ଞା, ଠିକ୍ ଅଛି ଆଜ୍ଞା, thank you ଆଜ୍ଞା। ତ ଗାଇସ୍, ଭାଇନା ଯେଉଁ କହୁଥିଲେ ନବଦୁର୍ଗାଙ୍କ ବିଷୟରେ ମନ୍ଦିର ଭିତରେ, ତ ଇଏ ହେଉଛନ୍ତି ସେଇ ନବଦୁର୍ଗାଙ୍କ ମଧ୍ୟରୁ ଜଣେ ଅନ୍ୟତମ। ଦେଖନ୍ତୁ, ମନ୍ଦିରର ଆକ୍ଚୁଆଲି ଚତୁଃପାର୍ଶ୍ୱରେ ହିଁ ନବଦୁର୍ଗା ଆଭେଲେବୁଲ୍ ମାନେ ଅଛନ୍ତି। ତ ଆକ୍ଚୁଆଲି ଗୋଟେ ଜିନିଷ ଦେଖନ୍ତୁ, 2 ନମ୍ବର ଇଏ ଗୋଟେ ଜିନିଷ ମୁଁ କହିଦେଉଛି କି ଏଠି କ୍ୟାମେରାରେ ରେକର୍ଡ଼ିଂ କରିବା ଆଲାଉ ନାହିଁ, କିନ୍ତୁ ତଥାପି ମୁଁ ଏଇଟା ଇଏରେ ରେକର୍ଡ଼ିଂ କରୁଛି, ହିଡେନରେ ରେକର୍ଡ଼ିଂ କରୁଛି। ମୋତେ ମନା କରିଥିଲେ, ଏଣ୍ଟ୍ରିରେ ହିଁ ମୋତେ ମନା କରିଦେଇଥିଲେ କି ବାହାରେ କ୍ୟାମେରା ରେକର୍ଡ଼ିଂ ନାହିଁ ବୋଲି। ବାକି 3 ନମ୍ବର, 4 ନମ୍ବର ଦେଖନ୍ତୁ, ଦେଖିପାରୁଛନ୍ତି ତ? ମାନେ ମନ୍ଦିରର ଆଉଟରରେ ହିଁ ନବଦୁର୍ଗା ଅଛନ୍ତି ଆଉ ମନ୍ଦିର ଭିତରେ 64 ଯୋଗିନୀ ଅଛନ୍ତି।
ଦେଖିପାରୁଛନ୍ତି ଗୋଟେ ଜିନିଷ।
ଆପଣ ଦେଖିପାରୁଥିବେ ପୁରା ମନ୍ଦିରଟେ ପୁରା ମାନେ ବନା ହେଇଛି, ଯେଉଁ ପୁରା ମାନେ ଭଲ ବଢ଼ିଆ ସେ ବନା ହେଇଛି। ଦେଖନ୍ତୁ, ଆପଣ ବି ଆସନ୍ତୁ ଗୋଟେ ଥର ଆସି ଦେଖନ୍ତୁ, ମନ୍ଦିର ବିଷୟରେ ଦେଖନ୍ତୁ, ଭାଇନାଙ୍କ ସହିତ କେବେ ବସି କଥାବାର୍ତ୍ତା ହୁଅନ୍ତୁ, ଜାଣିପାରିବେ।
ଆକ୍ଚୁଆଲି ଗାଇଜ୍ ନା ଏଠି
ମନ୍ଦିର ଅଲଗା ପ୍ରକାର ଏନର୍ଜେଟିକ୍ ମନ୍ଦିର ଇଏ ଗୋଟେ। ମନ୍ଦିର ଭିତରୁ ଏଣ୍ଟ୍ରି କଲେ ଅଲଗା ପ୍ରକାର ଏନର୍ଜି ଫିଲ୍ ହେଉଛି। ଆମେ ଆଜି ଫାଇନାଲି କ'ଣ ଦେଖିଲେ? 64 ଯୋଗିନୀ ମନ୍ଦିର ଦେଖିଲେ। ତ 64 ଯୋଗିନୀ ମନ୍ଦିର ଭିତରକୁ ମୁଁ ମୋର ଏକ୍ସପିରିଏନ୍ସ କହୁଛି, ମୁଁ ଯେତେବେଳେ ଭିତରକୁ ଏଣ୍ଟ୍ରି କଲି ତ ଏତେ କିଛି ଖାସ୍ ନଥିଲା, କିନ୍ତୁ ଯେତେବେଳେ ମୁଁ ଆକ୍ଚୁଆଲି ମନ୍ଦିରର ମେନ୍ ଯେଉଁଟା ଅଛି, ଯେଉଁ ଗୋଲ୍ଡ, ତା ଭିତରକୁ ଏଣ୍ଟ୍ରି କଲି, ଅଲଗା ପ୍ରକାର ମାନେ ଗୋଟେ ପଜିଟିଭ୍ ଭାଇବ୍ସ ଆସିଥିଲା। କାରଣ ମାନେ ଜିନିଷ କ'ଣ କି ଦେଖନ୍ତୁ, ଏଇଟା ଆକ୍ଚୁଆଲି 9 ସେଞ୍ଚୁରୀରେ ମାନେ ରାଣୀ ବନେଇଥିଲେ, ଯେଉଁ ରାଣୀଙ୍କ ନାଁ ଉପରେ ହିଁ ଆକ୍ଚୁଆଲି ଗାଁ ନାଁ ହେଇଛି ହୀରାପୁର ସମଥିଙ୍ଗ, ସେଇ ହରି ସମଥିଙ୍ଗ କ'ଣ ସେ ରାଣୀଙ୍କ ନାଁ ହେବ ହେଲା, ହୀରା ସମଥିଙ୍ଗ କ'ଣ ଅଛି। ତ ସିଏ ବନେଇଥିଲେ କେବେ 9 ସେଞ୍ଚୁରୀ। ଓଡ଼ିଶାରେ ଆମର ଅଛି 2 ଜାଗା, ବଲାଙ୍ଗୀର ଗୋଟେ ଆଉ ଭୁବନେଶ୍ୱର ଗୋଟେ, ଆଉ ଇଣ୍ଡିଆରେ ଅଛି 4 ଜାଗା, ମାନେ ଆଉ 2 ଜାଗା। ମଧ୍ୟପ୍ରଦେଶର କ'ଣ ଥିଲା ସେ ଜାଗା ନାଁଟା, ଜବଲପୁର ଗୋଟେ, ଆଉ ଗୋଟେ କେଉଁ ଜାଗା ମୋର ମନେ ନାହିଁ। ସେଇ 4ଟା ଜାଗାରେ ଟୋଟାଲ୍ ଉପରେ ଅଛି ଆଉ ହେଲା। ବାକି ମନ୍ଦିରଟି ତ ଦେଖିଲେ ଆପଣ, ଏଣ୍ଟ୍ରି କରିବେ ଯେଉଁ ପଟେ ବାହାରିବେ ବି ସେଇପଟେ। ଜାଗା ଭଲ ଅଛି, ଅଲଗା ପ୍ରକାର ଏନର୍ଜେଟିକ୍ ଅଛି। ଯେମିତିକି ଭାଇନା କହିଲେ କି ମାନେ ଆମର କ'ଣ ମାଆଙ୍କ ଆଡ଼କୁ ମୁହଁ କରିକି ତନ୍ତ୍ରବିଦ୍ୟା କରୁଥିଲେ, ଆଉ ଯାହା ବି ପାଉଥିଲେ ଏନର୍ଜି, ମାନେ ଯାହା ବି ଶକ୍ତି ବଗେରା ପାଉଥିଲେ ଡାଇରେକ୍ଟ ସେ ଉପରୁ, ମାନେ ଆକାଶରୁ ଡାଇରେକ୍ଟ ପାଉଥିଲେ। ଆମ ନର୍ମାଲ ମନ୍ଦିର କ'ଣ ମାନେ ଏମିତି ଟ୍ରାଙ୍ଗେଲ୍ ସେପ୍ର ଅଛି, କିନ୍ତୁ ତାର କିଛି ନାହିଁ, ଉପରେ କିଛି ନାହିଁ, ଡାଇରେକ୍ଟ ଶକ୍ତି ଆସିବ। ତ ନାଇଁ କ'ଣ ସେଇଆ ତ ଆଉ କ'ଣ, ହଁ, ଆକାଶରୁ ଡାଇରେକ୍ଟ ସବୁ ଶକ୍ତିଟା ଆଉ କ'ଣ ଅଛି, ନାଇଁ ଭଲ ଗୋଟେ।
ସ୍କାଏ
ତ ଠିକ୍ ଅଛି, ଚାଲନ୍ତୁ ଭାଇ, ଦେଖିଲେ ଭିଡ଼ିଓ ଦେଖିଲେ ଆଉ କେମିତି ଲାଗିଲା ଆମକୁ କମେଣ୍ଟରେ ଜଣେଇବେ। ଭଲ ଲାଗିଲେ ବି ଜଣେଇବେ, ଖରାପ ଲାଗିଲେ ବି ଜଣେଇବେ। ଆଉ ଗୋଟେ ଜିନିଷ ଇମ୍ପୋର୍ଟାଣ୍ଟ ଜିନିଷ ହେଲା, ମୋଷ୍ଟ ଇମ୍ପୋର୍ଟାଣ୍ଟ, ଯଦି ସବସ୍କ୍ରାଇବ୍ କରୁଛନ୍ତି ଦୟାକରିକି ଆଜ୍ଞା ଆଉ ସବସ୍କ୍ରାଇବ୍ କରନ୍ତୁନି, ଯେତିକି କଲେ ସେତିକି କାଫି। ଆପଣ ସବସ୍କ୍ରାଇବ୍ ମୁଁ ଆଉ ଥରେ କହିଦେବି, ଆଉ ଥରେ ମାରିଦେବେ, ହେଇ ସେ ପୁଣି ସବସ୍କ୍ରାଇବ୍ରୁ କଟିଯିବ, ପୁଣି ସେଇ ଯେଉଁ କଥା ହେଇ କଥା। ମୁଁ କାଲି ଦେଖୁଥିଲି କୁଆଡ଼େ ବଢ଼ିକି ଥିଲା, ଏ ଭାଇ ଆଜି ସକାଳେ ଦେଖିଲା 2 4ଟା କମିଯାଇଛନ୍ତି। ଆଉ ସେଥିପାଇଁ କହୁଛି ଟିକେ ଦୟା କରିକି ସବସ୍କ୍ରାଇବ୍ ଯଦି କରିଛନ୍ତି ଆଉ କରନ୍ତୁନି, ଲାଇକ୍ ସେୟାର କରିଦେବେ। ଆଉ କ'ଣ କରିବେ, ଲାଇକ୍ ସେୟାର ସବସ୍କ୍ରାଇବ୍ କଲା, କମେଣ୍ଟ, ହଁ କମେଣ୍ଟ ଇମ୍ପୋର୍ଟାଣ୍ଟ କମେଣ୍ଟ।
କମେଣ୍ଟ
ଭିଡ଼ିଓଟି କେମିତି ଲାଗିଲା ଜଣେଇବେ। ଯଦି କିଛି ଭୁଲଭାଲ ଥାଏ ଭିଡ଼ିଓରେ ତାହେଲେ କହିବେ, ଆମେ ତାକୁ ନେକ୍ସଟ ଭିଡ଼ିଓରେ ସୁଧାରିବୁ। ଆଉ ଯଦି କିଛି ଠିକ୍ଠାକ୍ ଥାଏ, କିଛି ଭୁଲଭାଲ ନଥାଏ, ତାହେଲେ କହିବେ, ଆଉ ଥରେ କହିବେ, ଆମେ ସୁଧାରିବୁନି। କିନ୍ତୁ କମେଣ୍ଟ ବଢ଼ିବା ଦରକାର, କମେଣ୍ଟ କାଉଣ୍ଟ ବଢ଼ିବା ଦରକାର, ଭିଡ଼ିଓ ନହେଲେ ଆଗକୁ ଯିବନି।
ସେୟାର ବି କରିବା ଦରକାର।
ସେୟାର ବି କରିବେ। ଠିକ୍ ଅଛି, ଚାଲନ୍ତୁ ଗାଇଜ, ରହିବା, ଦେଖା ହେବା ନେକ୍ସଟ ଗୋଟେ ପାର୍ଟରେ, ନେକ୍ସଟ ଆଉ ଏକ ମନ୍ଦିର ବିଷୟରେ ଯିବା। ଆଜି ପାଇଁ ଏତିକି, ବାଏ ବାଏ।